ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପତେ। ଆସୁ ଆସୁ କଣ ଅନେଇକି ବଇଥିଲେ? ଇଏ ସରକାରକୁ ଆସୁ ଆସୁ ମହିଳାମାନେ କେମିତି ହଇରାଣ ହେବେ, ମହିଳା ଆଟ୍ରୋସିଟି ବଢିବ, ମହିଳାଙ୍କ ଉପରେ ହିଂସା ହବ, ମହିଳାଙ୍କ ଉପରେ ଆଙ୍କା ପଚାରିଲେନି ନା, ଚାନ୍ଦବାଲିରେ ଯୋଉ SC ST ମହିଳା ଟିକେ ଯାହାକୁ ନେଇକି ଗଣବଳାତ୍କାର କରିଥିଲେ, ତାଙ୍କର ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଥିଲେ, ପଚାରିଲେନି ଟିକେ ତାଙ୍କୁ, କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ବାହାର କଲେନି ଦଳରୁ? ଇଏ ହେଲେ ସେଇ ସରକାର, ଇଏ ହେଲା ସେଇ ସରକାର। ଇଏ ଅନେଇକି ବହିଥିଲେ ଯେ ସରକାର ଯାଉ ଯାଉ ଆମେ ଆସିବୁ, ଆଇଦର ହାଁ ହାଁ ହେଇକି ଖାଇବୁ, ନହେଲେ ଲୋକଙ୍କୁ ମାରିବୁ, ନହେଲେ ଗଣବଳାତ୍କାର କରିବୁ। ମାନ୍ୟବର ମୋ ଦଳର ସଭାପତି, ଆମର ସଂସଦୀୟ ଦଳୀୟ ଚେୟାରମ୍ୟାନ ମଧ୍ୟ ଆଜି ସମସ୍ତଙ୍କୁ ମିଟିଂ ଡାକିଥିଲେ। ସବୁବେଳେ ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ କିମ୍ବା ବିରୋଧୀ ଦଳର ନେତା ହୁଅନ୍ତୁ, ତାଙ୍କର ଗୋଟିଏ ମାତ୍ର ଚିନ୍ତା ହେଉଛି 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସେ ସବୁବେଳେ ଚିନ୍ତା କରିଛନ୍ତି। ଆଜି ସେଇ ଚିନ୍ତା ମଧ୍ୟ ସେଇଠି ପ୍ରକଟ ହେଲା। କାହିଁକି ନା ସବୁଠୁ ବଡ଼ ଜିନିଷ ହେଉଛି, ଦୁଃଖର କଥା ହେଉଛି ଯେ ସରକାର ଆସୁ ଆସୁ ଆମ୍ବ ଟାକୁଆ ଖାଇକି ତିନି ଜଣଙ୍କର, ମାଣ୍ଡିପଙ୍କା ଗାଁରେ ତିନି ଜଣଙ୍କର ମୃତ୍ୟୁ ହେଲା। ସରକାର ନିଜେ କେମିତି ଖାଇବେ ସେଇଟା ଦେଖୁଛନ୍ତି, ନିଜ ପେଟ କେମିତି ପୁରିବ ଦେଖୁଛନ୍ତି, କୋଉଠି 25 ପଟ ରୁଟି କେ ଖାଇଲେଣି, କୋଉଠି କେମିତି ଖାଇଲେଣି, କିନ୍ତୁ ମାଣ୍ଡିପଙ୍କ ଗାଁରେ ଚାଉଳ ପହଞ୍ଚି ପାରିଲା ନାହିଁ। ଯୋଉ ଚାଉଳ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଯୋଉ ଚାଉଳ ଦିଆଯାଉଥିଲା ଯେ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ, ଇଏ ଗୋଟେ ନାଟକ ପ୍ରହସନ କଲେ। କଣ ପ୍ରହସନ ନା eKYC କରିବେ। କୋଉଠି ଆଜ୍ଞା ନେଟ୍ ଅଛି? କୋଉଠି କାହା ପାଖରେ, ଗରିବ ଲୋକ ପାଖରେ ଫୋନ ଅଛି? ଆରେ ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାଙ୍କୁ ଆମେ ଡରି। ଏଇ ହେଲେ ଏଇ ସରକାର ଯାଙ୍କ ମୁହଁରେ ଲଜ୍ଜା ନାହିଁ, ଆଙ୍କର ନେଟ୍ ନାହିଁ, ଆଙ୍କର କନେକ୍ସନ ନାହିଁ, ଆଙ୍କ ଲୋକଙ୍କ ପାଖରେ ଫୋନ, ଆଣ୍ଡ୍ରଏଡ ଫୋନ ନାହିଁ, କିନ୍ତୁ ଆଙ୍କୁ eKYC ଦରକାର। ଯୋଉମାନେ ଦେଖୁଥିବେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ, ଥରେ ଚିନ୍ତା କରିବେ, ଆପଣମାନେ ମଧ୍ୟ ପ୍ରଶ୍ନ ପଚାରିବେ ଯେ eKYC କେମିତି ହେଇପାରିବ, କେତେ ଥର ଲୋକ ଯିବ ଫେରିକି ଆସିବ। ଆପଣ ସୁଭଦ୍ରା ବେଳେ ମଧ୍ୟ ଦେଖିଲେ କୋଉ ଅବସ୍ଥା ହେଲା। ଆଜି ସବୁଠୁ ବଡ ଜିନିଷ ହଉଛି ଓଡ଼ିଶାର ମୁଣ୍ଡ ଆଜି ସମଗ୍ର ଭାରତ ବର୍ଷର ତଳକୁ ହେଇଗଲା। ଯୋଉ ଓଡ଼ିଶା ଯେତେବେଳେ ଏପର୍ଯ୍ୟନ୍ତ କୌଣସି ଜାଗାରେ ନବୀନ ପଟ୍ଟନାୟକ ସବୁ ଜାଗାରେ ଠିଆ ହେଇଥିଲେ। ବଡ ଜିନିଷ ଆଉ ଗୋଟେ ଦେଖନ୍ତୁ, ସରକାର ଆସୁ ଆସୁ ଚିକିଟି ମଦ ମୃତ୍ୟୁ କଥା ମଧ୍ୟ ଦେଖିଲେ। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଚିକିଟି ମଦ ମୃତ୍ୟୁର ମଧ୍ୟ କିଛି ହେଲାନି, ଖାଲି ତଦନ୍ତ ହଉଛି। ରଘୁବର ଦାସଙ୍କର ପୁଅ ସିଏ ମଧ୍ୟ ମାଡ଼ ମାରିଲା, ତଦନ୍ତ ହଉଛି। ଆଇନ ମନ୍ତ୍ରୀଙ୍କୁ ପଚାରିବେ ତଦନ୍ତ ବାଟ କୁଆଡେ ଗଲା, କାହିଁ ତଦନ୍ତ ଆଜି ବାଟବଣା? ଏଇଭଳି ଲୋକ ରହିଲେ, ଏଇଭଳି ସରକାର ରହିଲେ ତଦନ୍ତ ମଧ୍ୟ ବାଟବଣା ହବ। କେ ଏତିକିରେ କଥା ମଧ୍ୟ ସରିନି ଆଜ୍ଞା। ଅନେକ ଏଭଳି ଠାକୁର ପ୍ରଭୁ ବଡ ଠାକୁରଙ୍କୁ ମଧ୍ୟ ପକେଇକି ଫଟେଇ ଦେଲେ, ତାକୁ ମଧ୍ୟ ଦେଖନ୍ତୁ, ତାର ମଧ୍ୟ ତଦନ୍ତ କୁଆଡେ ଯିବ। ମୋର ସାଙ୍ଗରେ ଲକି ଭାଇ ମଧ୍ୟ ଅଛି, ସେ ନିଶ୍ଚିତ ପୁରୀ କଥା କହିବ। କିନ୍ତୁ ଗୋଟେ ଏତେ ହତଲକ୍ଷ୍ମା ସରକାର ଆସୁ ଆସୁ ଯେ ଠାକୁରଙ୍କୁ ପକେଇଦେଲେ, ସେଇ ଦିନ ଠାରୁ ଆଜ୍ଞା ଓଡ଼ିଶାର ଲକ୍ଷ୍ମୀ ଛଡା ହେଇଗଲା ଓଡ଼ିଶା ଆଙ୍କ ହାତରେ ସେଇ ଦିନରୁ। ଶୁଣନ୍ତୁ, ମୁଁ ଉଠେଇବି ନିଶ୍ଚିନ୍ତ, ଆଗରୁ ମଧ୍ୟ ମୁଁ ଉଠେଇଛି, ଏବେ ମଧ୍ୟ ମୁଁ ଉଠେଇବି। ଲାଜ ଲାଗୁଛି କିନ୍ତୁ ମତେ ଉଠେଇବାକୁ ପଡିବ। ଏଇଥିପାଇଁ ଇଏ ହଉଛି 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱର। ଆମକୁ ଯୋଉମାନେ ମାନେ ଭୋଟ ଦେଇଥିଲେ, ଆମେ ଆଜି ଯୋଉମାନେ ନିର୍ବାଚିତ ହେଇଛୁ, ଯୋଉମାନେ ଆମକୁ ଉପରେ ଆସ୍ଥା ଭରସା ରଖିଛନ୍ତି, ସବୁବେଳେ ଗୋଟେ କଥା ମନେ ରଖିଥାନ୍ତୁ, ସାଧାରଣ ଲୋକଙ୍କର ସ୍ୱର ହବା ପାଇଁ ନବୀନ ପଟ୍ଟନାୟକ ଆମକୁ କହିଛନ୍ତି ଏଣ୍ଡରୁ ଏଣ୍ଡ ଲୋକ ପର୍ଯ୍ୟନ୍ତ ଯୋଜନା ପହଞ୍ଚୁ, ସେ ସବୁବେଳେ ଚାହିଁଛନ୍ତି। ତେଣୁ ଆମ ପାଇଁ ଯୋଉଟା ସେ ସ୍କୁଲ ହଉ, ବିଏସକେୱାଇ କାର୍ଡ ହଉ, ଆପଣ ଗୋଟିଏ କଥା ଆଜ୍ଞା ପଚାରିବେ ଯେ କାହିଁକି ଆଜି ଏଇ ଚାଉଳ ବନ୍ଦ ହେଇଗଲା, କଣ ପାଇଁ ଆଜି ଲୋକ ମଲେ, କାହିଁକି ଆଜି ମଦ ମୃତ୍ୟୁ ହେଲା? ତେଣୁ ଏଗୁଡାକୁ ଆମକୁ ଉଠେଇବାକୁ ପଡିବ, ଆମେ ଉଠେଇବୁ। ଆଉ ଏ ସରକାର ଏତେ ଅପାରଗ ସରକାର, ଏତେ ପ୍ରବଞ୍ଚନାର ସରକାର, ଏଠି ସୁଭଦ୍ରାରେ ପ୍ରବଞ୍ଚନା, ଏଠି ଆହୁରି କେତେ ମାନେ ସବୁଠୁ ସରମନାକ କଥା ହେଲା ଯେ ଆଜ୍ଞା ଇଏ ଯଦି 5 ମାସରେ 50 ବର୍ଷର ସରକାରକୁ ଟପିଯିବେ ଯେ ଛୋଟ ଛୋଟ ନାବାଳିକା ଝିଅଙ୍କ ଉପରେ ଗଣଦୁଷ୍କର୍ମ, ମହିଳାଙ୍କ ଉପରେ, ମାନେ SC ST ମହିଳାଙ୍କ ଉପରେ ଗଣଦୁଷ୍କର୍ମ କୋଉଠି ଛାଡ଼ିଲାନି। ଆଙ୍କର ମନ୍ତ୍ରୀ ଯେ ଖୋଦ କୁଚିଣ୍ଡାରେ ଦେଖନ୍ତୁ, ତାଙ୍କ ମନ୍ତ୍ରୀଙ୍କର ଲୋକ, ଖୋଦ ଲୋକ ମଧ୍ୟ ଏଇଠି ଛାଡୁନାହାନ୍ତି। କେତେ ମାନେ ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପତେ। ଆସୁ ଆସୁ କଣ ଅନେଇକି ବଇଥିଲେ? ଇଏ ସରକାରକୁ ଆସୁ ଆସୁ ମହିଳାମାନେ କେମିତି ହଇରାଣ ହେବେ, ମହିଳା ଆଟ୍ରୋସିଟି ବଢିବ, ମହିଳାଙ୍କ ଉପରେ ହିଂସା ହବ, ମହିଳାଙ୍କ ଉପରେ ଆଙ୍କା ପଚାରିଲେନି ନା, ଚାନ୍ଦବାଲିରେ ଯୋଉ SC ST ମହିଳା ଟିକେ ଯାହାକୁ ନେଇକି ଗଣବଳାତ୍କାର କରିଥିଲେ, ତାଙ୍କର ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ଥିଲେ, ପଚାରିଲେନି ଟିକେ ତାଙ୍କୁ, କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ବାହାର କଲେନି ଦଳରୁ? ଇଏ ହେଲେ ସେଇ ସରକାର, ଇଏ ହେଲା ସେଇ ସରକାର। ଇଏ ଅନେଇକି ବହିଥିଲେ ଯେ ସରକାର ଯାଉ ଯାଉ ଆମେ ଆସିବୁ, ଆଇଦର ହାଁ ହାଁ ହେଇକି ଖାଇବୁ, ନହେଲେ ଲୋକଙ୍କୁ ମାରିବୁ, ନହେଲେ ଗଣବଳାତ୍କାର କରିବୁ।